ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦ ଡେଥଲେସ୍ ପୋଏମ୍ସକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତଳେ ଦେଇଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି କବିଙ୍କର ଅନ୍ୟ କୌଣସି ବିଷୟରେ କବିତା ଶୁଣିବାକୁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ଅନୁରୋଧ ରକ୍ଷା କରିବାକୁ ଚେଷ୍ଟା କରିବୁ। ଏବେ ଆସନ୍ତୁ ଶୁଣିବା ଜୀବନର ଯନ୍ତ୍ରଣାରେ ଉବୁଡୁବୁ ହୋଇ ଶବ୍ଦରେ ଶବ୍ଦ ଯୋଡ଼ି କବିତାର ରୂପକାର ସାଜିଥିବା ହବ୍ୟହୁତି ଓ ଆହୁତିର କବି ପ୍ରମିଳା ଶତପଥୀଙ୍କୁ।
କବିତାର ଶୀର୍ଷକ ଡୋଳା ସେପାଖରେ। କେହି ଦେଖିବାର ଇଚ୍ଛା କରନି, କେହି ଦେଖିବାର ଇଚ୍ଛା କରନି ମୋ ଡୋଳା ସେପାଖର ଘର, ସେ ଘର ଭିତରେ ଶୁଖିଶାଖି ପଡ଼ିଥିବା ସମୁଦ୍ରର ବକ୍ଷ। ଥାକରେ ପଡ଼ିଥିବା କଳା ଚଷମାଟି କାହାର? ମୁଁ କ'ଣ କହିବି କି ତା କଳା ରଙ୍ଗର କଳାକୃତି କଥା? ସେ ଚଷମା ପିନ୍ଧି ଆସିଥିଲେ ଯେଉଁ ସୌଦାଗର, ସେ ତମ ସମସ୍ତଙ୍କର ଅତି ଆପଣାର, ସେ ତମ ସମସ୍ତଙ୍କର ଅତି ଆପଣାର। ପଚାରନି ସେ ଘର ଭିତରେ ବିକ୍ଷିପ୍ତ ହୋଇ ପଡ଼ିଥିବା ପକ୍ଷ କେଉଁ ପକ୍ଷୀଟିର। ନିଜକୁ ନିଜେ ଚିହ୍ନେଇବା କ'ଣ ସୁନ୍ଦର କଥାଟିଏ ହେଇପାରେ ନମ୍ର ଉଚ୍ଚାରଣଟିର? ଦେଖନି ସେ ଡୋଳା ସେପାଖରେ ଥିବା ଭିଜା ଭିଜା ବସ୍ତ୍ରର ସହର, ପଚାରନି ଦୁଆର ମୁହଁରେ ସେ ଜୋତା ହଳକ କେଉଁ ଦେବଦୂତଙ୍କର। ଏଠି ମୁଁ ନିଜେ ରଜା, ନିଜେ ପ୍ରଜା, ନିଜେ ମଧ୍ୟ ଦ୍ୱାରପାଳ ଆପଣା ନଗ୍ରର। ଏଠି ମୁଁ ନିଜେ ରଜା, ନିଜେ ପ୍ରଜା, ନିଜେ ମଧ୍ୟ ଦ୍ୱାରପାଳ ଆପଣା ନଗ୍ରର। ତମେ ସମସ୍ତେ କିଛି ପଚାରିବାର ଟିକକ ପୂର୍ବରୁ ମୁଁ ବିରତି ନେଇସାରିଛି ମୋର ପୁରୁଣା ପରିଚୟରୁ। ନିଜକୁ ନିଜେ ଅଭିଷିକ୍ତ କରିଛି ବି ସବୁଜ ଆଶାର ବେଦୀରେ। ଡୋଳା ସେପାଖର କଥା ପଚାରିଲେ ରାତି ପରେ ଦିନ ଆସେ, ମୁଁ କେବଳ ଏତିକି କହି ଆପଣାକୁ ଢାଙ୍କି ଦେଇପାରେ, ମୁଁ କେବଳ ଏତିକି କହି ଆପଣାକୁ ଢାଙ୍କି ଦେଇପାରେ। ନମସ୍କାର, ଧନ୍ୟବାଦ।